Welcome friends, Behera କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ବ୍ୟାଙ୍କିଂ, SSC, OSSC, RRBର କେତେକ ମ୍ୟାଥମେଟିକ୍ସର ସୂତ୍ର ବିଷୟରେ ପଢ଼ିବା। ପ୍ରଥମେ ଆମେ ଦେଖିବା ମଡୁଲସ୍ ଅର୍ ଆବସଲ୍ୟୁଟ୍ ଭ୍ୟାଲ୍ୟୁ, ଗୋଟେ ସଂଖ୍ୟାର ପରମ ମାନ। ଆମେ ପ୍ରଥମେ ଦେଖିବା, ଆରମ୍ଭ କରିବା +2ର ପରମ ମାନ କେତେ। ପରମ ମାନକୁ ଏଇ ଚିହ୍ନ ଦିଆଯାଇଥାଏ, ଏଇଭଳି ଚିହ୍ନ, ମଝିରେ ସଂଖ୍ୟାଟି ଥାଏ। ତାହେଲେ ପରମ ମାନ ହେଉଛି +2ର ପରମ ମାନ ହେଉଛି this is equal to +2 equal to 2। Absolute value of, ଏହାକୁ ପଢ଼ିଲା ବେଳେ absolute value of +2 ବୋଲି ପଢ଼ାଯିବ। Absolute value of +2 equal to +2 equal to 2। ତାପରେ absolute value of -2 equal to minus into minus 2 ହେଇଯିବ ଏଇଟା। This equal to minus into minus equal to +2 ହେଇଯିବ, equal to 2। Absolute value of +2 equal to is also 2. Absolute value of minus 2 is equal to also 2, plus 2. ତାପରେ plus 9, absolute value of plus 9 equal to plus 9 equal to 9. Absolute value of minus 9 equal to minus into minus 9 equal to plus 9 equal to 9. So ଏହିପରି ହିସାବରେ ଆମେ absolute value ଆମେ ବାହାର କରିବା। ତାପରେ absolute value of 0 will always be 0. Absolute value of 0 equal to 0. ଏଇଟା ମନେ ରଖିବାକୁ ହେବ। ଜିରୋର absolute value ବା ପରମ ମାନଟା 0 ହେବ ଏଇଟା। ତାପରେ ଆମେ ଆସିବା କେତୋଟି ନମ୍ବରର, କେତୋଟି ସଂଖ୍ୟାର, କେତୋଟି ସଂଖ୍ୟାକୁ ଆମେ 10 ଦ୍ୱାରା ଗୁଣନ କଲେ, 100 ଦ୍ୱାରା ଗୁଣନ କଲେ, 1000 ବା 1000 ଦ୍ୱାରା ଗୁଣନ କଲେ କେତେ ହେବ ସେଟା ଦେଖିବା। Multiplication of a given number, multiplication of a given number by 10, 100, 1000 ଇତ୍ୟାଦି। ଏଇ କ୍ଷେତ୍ରରେ କ'ଣ କରିବେ? ଯେଉଁ ସଂଖ୍ୟାକୁ 10 ଦ୍ୱାରା ଗୁଣନ କରାଯିବ ସେଥିରେ ତାର ସମ୍ମୁଖରେ ଗୋଟିଏ ଶୂନ ଦେଇଦେବେ ଏକକ ସ୍ଥାନରେ। 100 ଦ୍ୱାରା ଗୁଣନ କଲେ ତାର ଏକକ, ଦଶକ ସ୍ଥାନରେ ଦୁଇଟି ଶୂନ ଦେଇଦେବେ। ସେହିପରି 1000 ଦ୍ୱାରା ଗୁଣନ କଲେ ସେହି ସଂଖ୍ୟାର ଏକକ, ଦଶକ ଏବଂ ଶତକ ସ୍ଥାନରେ ତିନୋଟି ଶୂନ ଦେଇଦେବେ, ତେବେ ଗୁଣଫଳ ବାହାରିଯିବ। ତେବେ ଆରମ୍ଭ କରିବା। 15 ଇଣ୍ଟୁ 10 ଇକ୍ୱାଲ୍ ଟୁ, ଆମେ 15କୁ ଲେଖିଦେବା ପ୍ରଥମେ, ତାପରେ ଶୂନଟି ଦେଇଦେବା ଏଠି, 150 ହେଇଯିବ। ସେହିପରି 15 ଇଣ୍ଟୁ 100 ଯେତେବେଳେ ହେଉଛି, 15ରେ ଦୁଇଟି ଶୂନ ଦେଇଦେବେ ଏଥିରେ, 1500 ହେଇଯିବ। 15 ଗୁଣନ 100 ଇକ୍ୱାଲ୍ ଟୁ 1500। ସେହିପରି 15 ଇଣ୍ଟୁ 1000 ଅଛି, 15ରେ କ'ଣ କରିବେ? ତିନୋଟି ଶୂନ ଦେଇଦେବେ, 15,000 ହେଇଯିବ। ସେହିପରି ଆଉ ଅନ୍ୟ ଉଦାହରଣ ଆମେ ନେଇପାରିବା। 29 ଇଣ୍ଟୁ 10 ଅଛି ସପୋଜ୍, 29 ଲେଖି ଦେଇକରି ଗୋଟିଏ ଶୂନ ଦେଇଦେବା ଆମେ। ତାପରେ 30 ଇଣ୍ଟୁ 10 ଅଛି ସପୋଜ୍, ପ୍ରଥମେ 30 ଲେଖିଦେବା, ତାପରେ ଗୋଟିଏ ଜିରୋ ଦେଇଦେବା ଏଠି। 30 into 10 equal to 300। ତାପରେ 300 into 100 equal to କେତେ? 300 ପ୍ରଥମେ ଲେଖିଦେବା, 300, ତାପରେ ଦୁଇଟି ଜିରୋ ଦେଇଦେବା। This is equal to 30,000। ଏହି ହିସାବରେ ଆମେ ବିଭିନ୍ନ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଗୁଣନ କରିପାରିବା।
ତାପରେ ଆଉ ଗୋଟେ ସୂତ୍ର, ଆମେ ଇମ୍ପୋର୍ଟାଣ୍ଟ ସୂତ୍ର ଜାଣିବା ଏଠି, ଯେଉଁଟାକି ବ୍ୟାଙ୍କିଂ, SSC, OSSC, RRB job ମାନଙ୍କରେ ମ୍ୟାଥମେଟିକ୍ସରେ ବ୍ୟବହାର ହେଇଥାଏ। 9 ଦ୍ୱାରା ଗୁଣନ କରିବା। Given number by 9, 99, 999 etcetera ଇତ୍ୟାଦି। ଆମେ ପ୍ରଥମେ କ'ଣ କରିବା? ଗୋଟେ ସଂଖ୍ୟାକୁ ଯେତେବେଳେ ଆମେ 9 ଦ୍ୱାରା ଗୁଣନ କରୁଛୁ, 9 ସହିତ ଗୁଣନ କରୁଛୁ, ମନେ କରନ୍ତୁ ଗୋଟେ ସଂଖ୍ୟା ଦିଆହେଇଛି 352 ଇଣ୍ଟୁ 99 ଅଛି। ସପୋଜ୍ ଯଦି 9 ଅଛି, ତାହେଲେ କ'ଣ କରିବା ଆମେ? 352 ଇଣ୍ଟୁ 9କୁ 10 ମାଇନସ୍ 1 କରିଦେବା। 10 ମାଇନସ୍ 1 କରିଦେବା। 10 ମାଇନସ୍ 1 କରିଦେଲା ପରେ ପ୍ରଥମେ 352କୁ 10 ଦ୍ୱାରା ଗୁଣନ କଲେ 352ରେ ଗୋଟିଏ ଶୂନ ଦେଇଦେବା, ମାଇନସ୍ 352 କରିବା। 352 ଇଣ୍ଟୁ 1 ଇକ୍ୱାଲ୍ ଟୁ 352, 352। ତାପରେ 3520ରୁ ଏତିକିକୁ ମାଇନସ୍ କରିଦେବା। 10ରୁ 2 ଗଲେ 8, ଏଠି 1 ରହିଲା। 11ରୁ 5 ଗଲେ 6, ତାପରେ 4ରୁ 3 ଗଲେ 1, 3160 ହେଇଯିବ 352। ତାହେଲେ ଆମେ ଗୁଣନ କଲା ବେଳକୁ ଯେହେତୁ ଅଧିକ ସମୟ ଲାଗିବ, ତେଣୁ ଏଇ ଫର୍ମୁଲାରେ ଆମେ ଶୀଘ୍ର କରିପାରିବା। ତାପରେ ଏହି ସଂଖ୍ୟାକୁ 99 ଦ୍ୱାରା ଆମେ 99 ସହିତ ଆମେ ଗୁଣନ କରିବା। 352 ଇଣ୍ଟୁ 99 ଅଛି suppose, this is equal to 352 into 99କୁ ଆମେ କ'ଣ କରିବା? 100 ମାଇନସ୍ 1 କରିଦେବା। This is equal to 352, 352 into 100, ଦୁଇଟି ଶୂନ ଦେଇଦେବା ଏଠି, ଦୁଇଟି ଜିରୋ ଦେଇଦେବା। ତାପରେ ଏଇଟାକୁ 1 ସହିତ ଗୁଣନ କଲେ 352 ଲେଖିଦେବା। ତାପରେ ଏତିକିରୁ ଏଇଟା ମାଇନସ୍ ହେଇଯିବ। 10ରୁ 2 ଗଲେ 8 ହେଇଯିବ, ଏଠି 9 ରହିଲା, 9ରୁ 5 ଗଲେ 4 ହେଇଯିବ। ତାପରେ ଏଠି 1 ଅଛି, 11 ହେଇଯିବ। 11ରୁ 3 ଗଲେ 8, ଏଠି 4, ଏଠି 3, 34,848 ହେବ। ତ ଆମେ ଯେତେବେଳେ ଗୁଣନ କରୁଛୁ, ଏଇଟା ଅଧିକ ସମୟ ଲାଗିବ ଗୁଣନ କଲା ବେଳକୁ, ଗୁଣନ କଲା ସମୟରେ ଭୁଲ ବି ହେଇଯାଇପାରେ। ତେଣୁ ଏଇ ଫର୍ମୁଲାରେ ଆମେ ଏହାକୁ ଗୁଣନ କରିବା। ତାପରେ ଆହୁରି ଦୁଇଟି ସଂଖ୍ୟା ଆମେ ପରୀକ୍ଷା କରି ଦେଖିବା, କେମିତି ଗୁଣନ କଲେ ଶୀଘ୍ର ହେଉଛି ଏଇ ଫର୍ମୁଲାରେ। ସପୋଜ ଗୋଟେ ସଂଖ୍ୟା ଦିଆହେଇଛି 9868 ଅଛି ଇଣ୍ଟୁ 999 ଅଛି। ଏଇଟା ବଡ଼ ବଡ଼ ସଂଖ୍ୟା, ତେଣୁ ଗୁଣନ କଲା ସମୟରେ ଅଧିକ ସମୟ ଲାଗିବ। ତେଣୁକରି ଆମେ ଏଇ ଫର୍ମୁଲା ଅନୁସାରେ ଆମେ ଗୁଣନ କରିବା। ଇଣ୍ଟୁ 999କୁ ଆମେ 1000 ମାଇନସ୍ 1 କରିଦେବା, ଯେହେତୁ 1000ରୁ 1 ମାଇନସ୍ ହେଲେ ଏତିକି ହେଉଛି। ତାପରେ ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣନ କରିଦେବା। 9868ରେ ତିନୋଟି ଶୂନ ଦେଇଦେବା, ଜିରୋ ଦେଇଦେବା, ମାଇନସ୍ ଏତିକି 9868, ଏଇଟାକୁ ଏଥିରେ ଗୁଣନ କରିଦେଲେ ଏତିକି ହେଇଯିବ। ତାପରେ ଏଥିରୁ ଆମେ ମାଇନସ୍ କରିଦେବା 10, ଏଇଟା କେତେ ହେବ? 9858132, ମାନେ 10ରୁ 8 ଗଲେ 2, ଏଠି 9 ରହିଲା, 9ରୁ 6 ଗଲା 3, ଏଠି ପୁଣି 9 ରହିଲା, 9ରୁ 8 ଗଲା 1, ତାପରେ ଏଠି 7 ରହିଲା, 17ରୁ 9 ଗଲା 8, ଏଠି 5 ରହିଲା, 5, ତାପରେ 8 ଓହ୍ଲେଇଲା, ତାପରେ 9। ଏଇ ହିସାବରେ ଆମେ ଗୁଣନ କରିବା। ତାପରେ ଆଉ ଗୋଟେ ସଂଖ୍ୟା ଆମକୁ ଦିଆହେଇଛି, ଇମ୍ପୋର୍ଟାଣ୍ଟ ସଂଖ୍ୟା। ସପୋଜ ଏଠି 999 ଅଛି, କିନ୍ତୁ 98 ସପୋଜ ଯଦି ଅଛି, ତାହେଲେ ଆମେ କେମିତି ବାହାର କରିବା? 98, 352 ଇଣ୍ଟୁ 98 ଅଛି, 98, ସେ କ୍ଷେତ୍ରରେ 352 ଇଣ୍ଟୁ 100 ମାଇନସ୍ 2 କରିଦେବା ଆମେ। 2 କରିଦେଲେ ଏଇଟା 3 352 ଇଣ୍ଟୁ, ଏଇଟା ଦୁଇଟି ଶୂନ ଏଠି ଦେଇଦେବେ। ତାପରେ ଏଇ ଦୁଇଟା ଗୁଣନ ହେଲେ 2 ଦୁଗୁଣା 4, 2 ପଞ୍ଚା 10, 2 3 6 1 7, 704 ହେଲା। 704କୁ ମାଇନସ୍ କରିଦେବ, 10ରୁ 4 ଗଲେ 6, 9, 9 ରହିଲା। ତାପରେ ଏଠି 1 ରହିଲା, 11ରୁ 7 ଗଲେ 4, ତାପରେ 4 3, 3 34,496 ହେଲା। ତାପରେ ଆମେ ଆଉ କେତୋଟି ପ୍ରଶ୍ନ ସମାଧାନ କରିବା। ଏ ହିସାବରେ ଯଦି 9 ଥିବ, ତାହେଲେ 10 ମାଇନସ୍ 1 କରିବେ। 199 ଥିଲେ 100 ମାଇନସ୍ 1, 999 ଥିଲେ 1000 ମାଇନସ୍ 1। ଯଦି 98 ଥିବ, 100 ମାଇନସ୍ 2 କରିବେ। 9 ଥିଲେ 10 ମାଇନସ୍ 1 କରିବେ। 8 ଥିଲେ 10 ମାଇନସ୍ 2 କରିବେ। ତାପରେ ମଲ୍ଟିପ୍ଲିକେସନ୍ by 5, 25, 50, 125, 500 etcetera। ମାନେ 5, 25, 50, 125 ଆଉ 500 ଇତ୍ୟାଦି ସହିତ କୌଣସି ସଂଖ୍ୟାକୁ ଗୁଣନ କଲେ କେମିତି ହେଉଛି? ସପୋଜ ଗୋଟେ ସଂଖ୍ୟା ଦିଆହେଇଛି 7632 ଇଣ୍ଟୁ 5 ଅଛି। ସହଜ ଉପାୟ ହେଉଛି 700, sorry, 7632 into 5କୁ ଆମେ କ'ଣ କରିବା? 10 ବାଇ 2 କରିଦେବା, ଇକ୍ୱାଲ୍ ଟୁ ଏଇଟା ଗୁଣନ କରିଦେବା ବାଇ 2 ଇକ୍ୱାଲ୍ ଟୁ, କାଟିଦେବା 2 ଦ୍ୱାରା, 2 ତିରି 6, 2 ଅଷ୍ଟା 16, 2 କେ 2, 212, ଏତିକି ହେଇଯିବ, 38,160 ହେଇଯିବ। ଏ ହିସାବରେ କରିବେ। ସପୋଜ 43,986 ଅଛି, ହୋଲ୍ ଇଣ୍ଟୁ 125 ଅଛି, ତାହେଲେ ଏହାକୁ କ'ଣ କରିବେ? 125କୁ 1000 ବାଇ 8 କରିଦେବେ, ଇକ୍ୱାଲ୍ ଟୁ ଗୁଣନ କରିଦେବେ ଉପରେ ଲବକୁ, ତିନୋଟି ଶୂନ ଦେଇଦେବେ, ଡିଭାଇଡେଡ଼ ବାଇ 8 କରିଦେବେ। ତାପରେ କାଟିଦେବେ ଏଇଟା, 8 ପଞ୍ଚା 40, 3 ରହିଲା, 8 ଚଉ 32, 7 ରହିଲା, 8 ନୂଆ 72, 6 ରହିଲା, 8 ଅଷ୍ଟା 64, 2 ରହିଲା, ତାପରେ 8 ଦୁଗୁଣା 16, 4 ରହିଲା, 8 ପଞ୍ଚା 8 0 0। ଏହି ହିସାବରେ ସଂଖ୍ୟାଟି ଏତିକି ହେବ, 54,98,250 ହେଇଯିବ। ଏହି ହିସାବରେ ଆମେ ବିଭିନ୍ନ ସଂଖ୍ୟାକୁ ବଡ଼ ବଡ଼ ସଂଖ୍ୟା ଦ୍ୱାରା ଗୁଣନ କରିବା ସହଜ ନୁହେଁ, ତେଣୁ ଏହି ଫର୍ମୁଲାରେ ଆମେ ଗୁଣନ କରିପାରିବା। ତାପରେ ଅନ୍ୟାନ୍ୟ କେତେକ ଫର୍ମୁଲା ଆମେ ଆସନ୍ତା କ୍ଲାସ୍ରେ ବା ଆସନ୍ତା ଚ୍ୟାନେଲରେ ଆପଣମାନେ ପାଇପାରିବେ। ତେଣୁକରି ଏଇସବୁ ବ୍ୟାଙ୍କିଂ, SSC ଓ SSC RRB ପରୀକ୍ଷା ନିମନ୍ତେ ନିହାତି ଆବଶ୍ୟକ। ସିଧାସଳଖ ସବୁବେଳେ ମୁଖସ୍ଥ କରି ରଖିଥିବେ ଶୀଘ୍ର କୌଣସି ପ୍ରଶ୍ନର ସମାଧାନ କରିବା ପାଇଁ। ତେଣୁ ନେକ୍ସଟ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ଶୀଘ୍ର କେମିତି ପହଞ୍ଚିବ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ପ୍ରେସ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।